ରିତିକ ରୋଶନଙ୍କ ଏଣ୍ଟ୍ରି, ୟଶଙ୍କ ସହ ମିଶି ପ୍ରସ୍ତୁତି ଆରମ୍ଭ କଲେ ନିର୍ମାତା। ସାଉଥ୍ ସୁପରଷ୍ଟାର ୟଶଙ୍କ କେଜିଏଫ୍ 2 ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରିଚାଲିଛି। ରିଲିଜ୍ ହେବା ପରଠୁ ଫିଲ୍ମଟି ସିନେ ଜଗତରେ ଚହଳ ପକାଇଛି। କେଜିଏଫ୍ ଚାପ୍ଟର 2ରେ ବଲିଉଡ୍ ଷ୍ଟାର ସଞ୍ଜୟ ଦତ୍ତ ଏବଂ ରବିନା ଟଣ୍ଡନ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ଏବେ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି କେଜିଏଫ୍ ଚାପ୍ଟର 3ରେ ଆଉ ଜଣେ ବଲିଉଡ୍ ଅଭିନେତାଙ୍କର ଏଣ୍ଟ୍ରି ହୋଇପାରେ। ଖବର ଅନୁଯାୟୀ କେଜିଏଫ୍ ଚାପ୍ଟର 3ରେ ବଲିଉଡ୍ ସୁପରଷ୍ଟାର ରିତିକ ରୋଶନ ନଜର ଆସିପାରନ୍ତି। କିନ୍ତୁ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ମାତ୍ର କୁହାଯାଉଛି ଯେ ଫିଲ୍ମ ଉପରେ କାମ ଆରମ୍ଭ ହୋଇଯାଇଛି। ଏଥର ନିର୍ମାତା ୟଶଙ୍କ ସହିତ ରିତିକ ରୋଶନଙ୍କୁ ନେବା ଉପରେ ଯୋଜନା କରିଛନ୍ତି। ଏହା ଉପରେ ରିତିକ ରୋଶନ କଣ ଜବାବ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କାରଣ ଏହା ପୂର୍ବରୁ ରିତିକଙ୍କୁ ସାଉଥ୍ ଫିଲ୍ମର ଅଫର ମିଳିଥିଲେ ମଧ୍ୟ ସେ ଗ୍ରହଣ କରିନଥିଲେ। ଏଥିରେ ବ୍ଲକବାଷ୍ଟର ଫିଲ୍ମ ବାହୁବଲି ମଧ୍ୟ ସାମିଲ ରହିଛି। ପ୍ରଭାସଙ୍କ ପୂର୍ବରୁ ବାହୁବଲି ପାଇଁ ରିତିକ ରୋଶନଙ୍କୁ ଅଫର ଆସିଥିଲା। Bureau report, rising Odisha.